ସକାଳ ହେଇଗଲା ଆଉ ମୁଁ ଉଠିଗନି। ସାଇଡ଼କୁ ଦେଖେ, ଏମନେ କେହି ଉଠି ନାହିଁ। ତାପରେ ମୁଁ ବି ଶୋଇଗଲି। ଆଉ ତାପରେ ଦେଖିଲା ବେଳକୁ ଭାଇ ଡବାରେ ଜଳ ପୁରଉଛନ୍। ଆଉ ତାପରେ ଉଠିଗନି। ଉଠିକି ଆଇନା ସାମ୍ନାକୁ ଯାଇକି ମୁହଁଟା ଦେଖେ ଯେ ଚେଞ୍ଜ ହେଇଛି ନାହିଁ। ଦେଖିଲା ବେଳକୁ ଯେ କୋଇଲାକୁ ସେଇ କୋଇଲା। ଆଉ ତାପରେ କିଚେନକୁ ଗଲି। କିଚେନରେ ଯାଇକି ଦେଖିକି ମାଛ ସାଙ୍ଗରେ ମାଛ ନାଡ଼ି ଭୁଣ୍ଡି ଆଇଛି। ଭାଇକି ପଚାରିନି, ଭାଇ କିସ ହବ କି? ନା, ମାଛ ନାଡ଼ି ଭୁଣ୍ଡି ଖଟା ଆଉ ମାଛ ପତ୍ର ପୋଡ଼ା ହବ। ତାପରେ ଭାଇକି ପଚାରିନି, ମୁନି ଭାଇ ପେଟ ଗରମ ହେଇଛି, କିସ ପିଇମି କୁହ ତ? କହିଲେ ଚିଲ୍ଡ ବିୟର ଟିକେ ମାରିଦିଅ। ତାପରେ ଦେଖିଲି ଖାଇବା ରେଡି ହେଇଛି। ଆଉ ମୁଁ ତ ବେସରମ ଥାଳି ନେଇକି ପହଞ୍ଚିଗନି ଖାଇତେ। ଦେଖିପାରୁଥିବ ତ କେତେ ବଡ ମାଛ, ନଜର ଲାଗିଛି ବୋଲି। ତୁମେ କଣ ଏତେବେଳେ ସ୍କ୍ରୋଲ କରିନ? ତୁମେ କଣ ଭାବିଲ ମୁଁ ଝାଡ଼ା ଫେରତେ ଗନି ଦେଖେଇନି ନି? ଦୁଷ୍ଟ। ଆଉ ତାପରେ ଗାଧେଇକି ମୁଁ ପଳେଇ ଆସିଲି। ଆଉ ତମେ କଣ ଭାବୁଛ ମୁଁ ଦେଖେଇଥାନ୍ତି? ଦୁଷ୍ଟ।
क्या ये क्या बक रहे हो?
ତାପରେ ମନେ ମନେ ଭାବୁଥିଲି, ଯିଏ ଝିଅ ମୋତେ ରିଜେକ୍ଟ କରିଥିଲା ସିଏ ବି ଦେଖିକି ଭାବୁଥିବ ଯେ କାହାକୁ ରିଜେକ୍ଟ କରିଦେଲି, ଏତେ ହ୍ୟାଣ୍ଡସମ୍ ଟୋକାକୁ, ଓହ। ଆଉ ତାପରେ ବାହାରିଲି କାମକୁ 80,000 ବାଲା ଜୁତା ପିନ୍ଧିକି। ଦେଖିପାରୁଥିବ ତ ପୁରା 80,000 ଗାଏ। ବାହାର ଆସିକି ଦେଖେଇକି ସେ ଛୁଆ ପୁରା ପେଟ୍ରୋଲ ଚୋରି କରିନଉଛି ଗାଡ଼ି। ଆଉ ତାପରେ ଯାଇ ପହଞ୍ଚିଲି ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ ପକେଇଦେଲି ପୁରା ଟ୍ୟାଙ୍କ ଫୁଲ, କାହିଁକି ନା ବାପର ପଇସା ବହୁତ। ଆଉ ତାପରେ ଗଲି ଏୟାର ଦେବା ପାଇଁ, କାହିଁକି ନା ମାଗଣାରେ ଥିଲା।
मतलब अलग ही लेवल का बंदा था।
ଆଉ ତାପରେ ଯାଇ ପହଞ୍ଚିଲି ରେଷ୍ଟୁରାଣ୍ଟରେ। ଆଉ ଦେଖିକି ଖରା ବହୁତ ଜୋରେ ହେଇଛି। ଆଉ ଅର୍ଡ଼ରଟା ନେଇକି ପୁଣି ପଳେଇଗଲି ଘରକୁ। ମୋ ଇଚ୍ଛା, ମୁଁ ଘରକୁ ଯିବି। ତମେ କଣ ଏତେ ପର୍ଯ୍ୟନ୍ତ ସ୍କ୍ରୋଲ କରିନି? ସବୁ କଣ ଏଇଠି ଦେଖିବ? ଯାଉ, ୟୁଟ୍ୟୁବ ଚ୍ୟାନେଲରେ ଫୁଲ ଭିଡ଼ିଓ ଅଛି। ଦୁଷ୍ଟ।